ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ସରକାର ଦେବାକୁ ଯାଉଛନ୍ତି ସମସ୍ତ ବେକାର ଯୁବକମାନଙ୍କୁ ପଇସା। ତେବେ ଆସନ୍ତୁ ଜାଣିନେବା କେଉଁ ବର୍ଗର ଯୁବକମାନଙ୍କୁ ମିଳିବାକୁ ଯାଉଛି ସରକାରଙ୍କ ତରଫରୁ ଏହି ସହାୟତା ରାଶି। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା ସହିତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ସମସ୍ତ ଟେକ୍ନିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଶରେ ବେକାରୀମାନଙ୍କର ସଂଖ୍ୟା ଏବେ ବଢ଼ି ଚାଲିଛି। ଏପରି ସ୍ଥିତିରେ ଯୁବକଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ଏଥିପାଇଁ ସରକାର ଯୁବକମାନଙ୍କୁ ବେକାରୀ ଭତ୍ତା ପ୍ରଦାନ କରିବେ। ନିକଟରେ ମଧ୍ୟପ୍ରଦେଶ ସରକାର ଏପରି ଘୋଷଣା କରିଛନ୍ତି। ଯଦି ଆପଣ ଏହି ଯୋଜନାର ଫାଇଦା ନେବାକୁ ଚାହିଁବେ, ତେବେ ସେଥିପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏହି ଯୋଜନାରେ ସରକାର ରାଜ୍ୟର ବେକାରମାନଙ୍କୁ ମାସକୁ 1500 ଟଙ୍କା ପ୍ରଦାନ କରିବେ। ଏହି ଭତ୍ତା 21ରୁ 35 ବର୍ଷ ବୟସର ଯୁବକମାନଙ୍କୁ ମିଳିବ। ଯେ ପର୍ଯ୍ୟନ୍ତ ଜଣଙ୍କର ଚାକିରି ନାହିଁ, ସେ ପର୍ଯ୍ୟନ୍ତ ଏହି ଅର୍ଥ ପ୍ରଦାନ କରାଯିବ। ଏହି ଅର୍ଥ ବେକାର ଯୁବକଙ୍କୁ ନିଜର ଚାକିରି ଖୋଜିବା ସହାୟତା କରିବା ସହ ନିଜର ପକେଟ୍ ଖର୍ଚ୍ଚ ଚଳାଇବାରେ ସାହାଯ୍ୟ କରିବ। ଏହି ମହଙ୍ଗା ଭତ୍ତା ପାଇଁ ଆପଣମାନଙ୍କୁ ଏମ୍ପି ରୋଜଗାର ପୋର୍ଟାଲ ଅଫିସିଆଲ ୱେବସାଇଟ୍ https:/mprojgar.gov.inକୁ ଯିବାକୁ ପଡ଼ିବ। ହୋମ୍ ପେଜ୍ରେ ଆପ୍ଲିକାଣ୍ଟ ଅପସନ୍ ଅନ୍ତର୍ଗତ ରେଜିଷ୍ଟ୍ରେସନ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଜରୁରୀ ସୂଚନା ଦେଇ ସମସ୍ତ ଜରୁରୀ ଡକୁମେଣ୍ଟ ଆଟାଚ୍ କରାଯିବ। ତାପରେ ୟୁଜର୍ ଆଇଡି ଏବଂ ପାସୱାର୍ଡ଼ ଦେବା ସହ କ୍ୟାପଚା ଭରିବା ପରେ ସବମିଟ୍ କରାଯିବ। ଏଥିପାଇଁ ଆଧାର କାର୍ଡ଼, ବାସସ୍ଥାନ ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର, ଦ୍ୱାଦଶ marksheet, PAN card, passport size photo, mobile number, bank details ଆଦି ଡକୁମେଣ୍ଟର ଆବଶ୍ୟକତା ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଯେଉଁମାନେ ବି ଏପର୍ଯ୍ୟନ୍ତ କୌଣସି ବି ଚାକିରି ନ ପାଇ ବେକାରୀ ଅଛନ୍ତି, ତାହେଲେ ନିହାତି ଭାବରେ ସରକାରଙ୍କର ଏହି ଯୋଜନାରେ ନିଜକୁ ସାମିଲ କରି ପ୍ରତି ମାସରେ ପାଆନ୍ତୁ 1500 ଟଙ୍କା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କେଉଁମାନେ ଏପର୍ଯ୍ୟନ୍ତ ଜମାରୁ ବି ଚାକିରି ନ କରି ଘରେ ସେମିତି ବସିଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଯାହା ବି କିଛି ଆପଣମାନଙ୍କର ଡାଉଟ୍ ଅଛି, କମେଣ୍ଟ କରି ଥରୁଟିଏ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା ଜଣାଇବା ସହିତ ଏବେ ହିଁ ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।